ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପସ୍ନା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି କରିବା ବାନାନା ଓଟ୍ସ କେକ୍। ଦେଖନ୍ତୁ କେତେ ସଫ୍ଟ ହେଇଛି ଏ କେକ୍, ବହୁତ ସଫ୍ଟ ହେବ। ପିଲାମାନଙ୍କ ପାଇଁ ବି ବହୁତ ଭଲ ଏଇଟା। ପିଲାମାନେ ଏଇଟା ଖାଇଲେ ବି ଦେହ ପାଇଁ କିଛି ଖରାପ ନୁହେଁ। ଚାଲନ୍ତୁ ଏଇ ଓଟ୍ସ କେକ୍ଟା ପ୍ରସ୍ତୁତ କରିବା। ଆମେ ପ୍ରଥମେ ଗୋଟେ ବାଉଲରେ ହାଫ୍ କପ୍ ଅଟା ନେବା। ଓଟ୍ସକୁ ପାଉଡ଼ର କରିକି ସେଥିରୁ ହାଫ୍ କପ୍ ନେବା। ଗୋଟେ ଟି ସ୍ପୁନ୍ ଆମେ ବେକିଂ ପାଉଡ଼ର ନେବା ଆଉ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା ନେବା। ପ୍ରଥମେ ଏଗୁଡ଼ାକୁ ଭଲ ଭାବେ ଆମେ ମିକ୍ସ କରିଦେବା। ଆଉ ଗୋଟେ ବାଉଲରେ ଆମେ ଏବେ ବାନାନା ତିନିଟା ନେବା। କଦଳୀ ତିନିଟାକୁ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ଆମେ ଭଲ ଭାବେ ଚକଟି ଦେଲେଣି। ଏବେ ସେଥିରେ ଆମେ 1/4 କପ୍ ଚିନି ପକାଇବା। ଆପଣ ଚାହିଁଲେ ଅଧିକ ଚିନି ପକାଇ ପାରିବେ, ହାଫ୍ କପ୍ ପକାଇ ପାରିବେ, କିନ୍ତୁ ମୁଁ ଅଳ୍ପ ମିଠା କରିବାକୁ ଚାହୁଁଥିଲି, ସେଥିପାଇଁ 1/4 କପ୍ ପକାଇଲି। ଆଉ ସେଥିରେ 1/4 କପ୍ ତେଲ ପକାଇବା, 1/4 କପ୍ ମିଲ୍କ ପକାଇବା। ଭଲ ଭାବରେ ଗୋଳେଇ ଦେବା। ଯଦି ହାତରେ ଗୋଳେଇ ପାରିବାନି, ତାହେଲେ ଆମେ ବ୍ଲେଣ୍ଡିଂ ଜାର୍ରେ ପକାଇକି ଭଲ ଭାବେ ଦୁଇଥର ଖଣ୍ଡେ ବୁଲେଇ ଦେବା। ବୁଲେଇ ଦେଲେ ଆକ୍ଚୁଆଲି ସ୍ମୁଥ୍ ପେଷ୍ଟ ଗୋଟେ ରେଡ଼ି ହେଇଯିବ ଆମର। ଦେଖନ୍ତୁ, ଆମର କେତେ ବଢ଼ିଆ ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଆମେ ଯେଉଁ ଡ୍ରାଏ ଅଟା ଆଉ ଓଟ୍ସ ମିଶାଇଥିଲେ, ତାକୁ ଅଳ୍ପ ଅଳ୍ପ ପକାଇ ଭଲ ଭାବରେ ଫେଣ୍ଟି ଦେବା। ଭଲ ଭାବରେ ଆମର ମିକ୍ସ ହେଇଗଲାଣି। ଏବେ ଆମେ ହାଫ୍ ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ ପକାଇବା। ଭଲ ଭାବରେ ଗୋଳେଇ ଦେବା। ଆମେ ଯେଉଁଥିରେ କରିବା, କେକ୍ ମୋଲ୍ଡ ହେଉ କି ଯେଉଁ ଗିନାରେ ବି କରିବା ଆମେ, ସେଥିରେ ଅଳ୍ପ ତେଲ ପକାଇ ଭଲ ଭାବେ ବ୍ରସିଂ କରିନେବା। ତେଲଟା ଆମେ ଭଲ ଭାବେ ଲଗେଇ ସାରିଲେଣି। ଆମେ ଏବେ ଏଥିରେ ଯେଉଁ ବ୍ୟାଟର ରେଡ଼ି କରିଥିଲେ, ସେଥିରେ ଆମେ ଢାଳିଦେବା। ଭଲ ଭାବରେ ତାକୁ ଆମେ କିଛି ଟିକେ ସମୟ ବାଡ଼େଇ ଦେବା। ଆମେ ଗୋଟେ ପ୍ରେସର କୁକରକୁ 10 ମିନିଟ୍ ପାଇଁ ଗ୍ୟାସରେ ମିଡ଼ିୟମ୍ ଫ୍ଲେମ୍ରେ ବସାଇଦେବା। ସେଥିରେ ପାଣି ପକାଇବାନି, କିଛି ପକାଇବାନି। 10 ମିନିଟ୍ ପରେ ଆମେ ସେଥିରେ କେକ୍ ବସାଇବା। ଦେଖନ୍ତୁ, ମୁଁ କେଉଁଭଳି ଭାବରେ ବସେଇଛି। ଆମେ ପ୍ରେସର କୁକରକୁ କଭର୍ କରିଦେବା। କଭର୍ କରି ଆମେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 2 ମିନିଟ୍ ପରେ ଆମେ ଫ୍ଲେମ୍ଟାକୁ ଲୋ କରିଦେବା। ଲୋ କରିକି କିଛି ସମୟ ପାଇଁ କୁକ୍ କରିବା। 15ରୁ 20 ମିନିଟ୍ ପରେ ପୁଣି ଚେକ୍ କରିବା କେକ୍ ହେଇଛି କି ନାହିଁ। ବର୍ତ୍ତମାନ 20 ମିନିଟ୍ ହେଇଗଲାଣି। ଆମେ କେକ୍ଟା ଚେକ୍ କରିବା ହେଇଛି କି ନାହିଁ। ଦେଖନ୍ତୁ, ଟୁଥପିକ୍ଟା ପୁରେଇଲାଠୁ ପୁରା କ୍ଲିନ୍ ହେଇକି ଆସିଛି। ଆମ କେକ୍ କେତେ ସୁନ୍ଦର ଫୁଲିଛି ଆଉ କେତେ ବଢ଼ିଆ ହେଇଛି। ଆପଣମାନେ ଏ କେକ୍ଟାକୁ କରିବେ, ଛୋଟ ପିଲାଙ୍କୁ ଦେବେ, ବଡ଼ମାନଙ୍କୁ ଦେବେ। ଆପଣଙ୍କୁ ଯଦି ଅଟା ଭଲ ଲାଗେନି, ଅଟା ଜାଗାରେ ଆପଣମାନେ ମଇଦା ବି ୟୁଜ୍ କରିପାରିବେ। ଆପଣମାନେ ଏଇ କେକ୍ର ରେସିପି ଟ୍ରାଏ କରିବେ ଆଉ ମୋତେ କହିବେ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।